ବିଭିନ୍ନ ସ୍ଥାନରେ ମଣ୍ଡପ ସଜାଇ ଗଜାନନ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା ଧାର୍ମିକ ଉତ୍ସାହରେ ପାଳନ ହେଉଛି। ଗ୍ରାମବାସୀ, ଯୁବକମାନେ ଓ ପିଲାମାନଙ୍କ ଅଂଶଗ୍ରହଣରେ ପୁରା ଅଞ୍ଚଳ ଉତ୍ସବମୟ ହୋଇଯାଇଛି। ମଣ୍ଡପମାନଙ୍କରେ ଶୋଭାୟମାନ ଗଣେଶ ମୂର୍ତ୍ତି ଚମତ୍କାରୀ ସଜା ହୋଇଛି। ଭଜନ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ଆକର୍ଷଣରେ କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ପୂଜା ପାଇଁ ସ୍ଥାନୀୟ ଲୋକମାନେ ଭକ୍ତି ଭାବରେ ଦୀପ, ମିଠା ଓ ପୂଜା ସାମଗ୍ରୀ ଅର୍ପଣ କରୁଛନ୍ତି। ଗଣେଶ ଚତୁର୍ଥୀ ପାଳନକୁ କେନ୍ଦ୍ର କରି କୃଷ୍ଣପ୍ରସାଦର ବଡ଼ଝାଡ଼ା ପଞ୍ଚାୟତ ବାଲିସାହି ମଙ୍ଗଳା କମିଟି ବିଚିତ୍ର ତରେଇ, ସୁନୀଲ ଜେନା, ଶୁଭମ ଜେନା, ଲିଟନ ମହାରଣା, ଅନିଲ ଜେନା, ଦୀପକ ସାହୁ, ସମୀର ପ୍ରଧାନ, ରିଙ୍କୁ ଜେନା, ବିଶୁ ତରେଇ, ବାବୁଲ, ମାନସ ଜେନା, ଶୁଭମ ସାହୁ, ଲିଟନ ଜେନା, ରାକେଶ ତରେଇ, ସମ୍ବିତ ଜେନା, ରାକେଶ ଜେନା, ତୁଷାର ଜେନା, ସୌମ୍ୟ ତରେଇ ଓ ଗ୍ରାମର ଯୁବକମାନେ ଅଂଶଗ୍ରହଣ କରିଥିଲେ। ସମଗ୍ର ଅଞ୍ଚଳରେ ଧାର୍ମିକ ପରିବେଶ ସହିତ ସାମାଜିକ ସମ୍ପ୍ରତି ଓ ଏକତାର ସନ୍ଦେଶ ଚାରିଦିଗକୁ ପ୍ରସାରିତ ହେଉଛି। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।